ରାଉରକେଲାଠାରେ ବରିଷ୍ଠ ବିଜେପି ନେତା ନିହାର ରାୟ ଓ ମହିଳା ମୋର୍ଚ୍ଚା ବିଜେପି ନେତ୍ରୀ ନୂତନ ଦେବଙ୍କ ନେତୃତ୍ୱରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ର ପାଇଁ ବଳିଦାନ ଦେଇଥିବା ଆମ ଦେଶର ବୀର ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିଛି। ପାନପୋଷ ବିଜେପି ସାଂଗଠନିକ ଜିଲ୍ଲା ପକ୍ଷରୁ ଆୟୋଜିତ ଏହି କଳସ ପଦଯାତ୍ରା କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗଦେଇ ମାଲଗୋଦାମ ହନୁମାନ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଦେଶର ଶହୀଦମାନଙ୍କୁ ଦୀପ ଦେଇ ଶ୍ରଦ୍ଧାଞ୍ଜଳି ଦେବା ପରେ ପଦଯାତ୍ରା ମାଲଗୋଦାମ ମଧୁସୂଦନପାଲି ରେଲୱେ କଲୋନୀ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ପାନପୋଷ ସାଂଗଠନିକ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ ବିଜେପି ପ୍ରବକ୍ତା ଧୀରେନ ସେନାପତି ଓ ଅନେକ ବିଜେପି ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ଯୋଗଦେଇଥିଲା ବେଳେ ବିଜେପି ନେତ୍ରୀ ନୂତନ ଦେବ ପଦଯାତ୍ରାରେ କଳସ ବୋହିଥିବା ଦେଖିବାକୁ ମିଳିଛି। Bureau report, Odisha Voice 24।